ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ
କରିବା କେତେ କଷ୍ଟ, ଯେଉଁ ସଂଗଠନ ମାନେ ସଂଗଠିତ ହୋଇ କରିଛନ୍ତି ସେମାନେ ଜାଣିଛନ୍ତି। ଆମ ସହିତ ଅଛନ୍ତି କଣ୍ଠବାବୁ, ସେ କେତେ କଷ୍ଟରେ। ତାପରେ ସବୁ ଅଞ୍ଚଳ ଅପେକ୍ଷା ପାରାଦୀପରେ ଗୋଟେ ସଂଗଠନ କରିବା ଏକ ନିଆରା ଅନୁଭୂତି ଆଉ ସବୁଠାରୁ ମଧ୍ୟ କଷ୍ଟସାଧ୍ୟ। ଏଠାରେ ମଧ୍ୟ ଆମର ବ୍ୟୟ ସାପେକ୍ଷ ଅଞ୍ଚଳ ଏଇଟା। ଆମେ ଏଠି ଯାତ୍ରା କଲେ କଲେକ୍ଟରଙ୍କ ଠାରୁ ଅନୁମତି ଆଣିବା, ଇଷ୍ଟେଟ୍ ଠାରୁ ଅନୁମତି ଆଣିବା, ମାନେ ସବୁ କହିଲେ ଗୋଟେ ଏଠି ଆମେ ଲାଭ ପାଇବା ବହୁତ କଷ୍ଟ। ଏଠି ମଧ୍ୟ ଲସ୍ ସହିକି ଏ ଯାତ୍ରା କମିଟି ବଞ୍ଚି ରହୁଛି। ତାର ମୁଖ୍ୟ ସାକ୍ଷୀ ହେଉଛନ୍ତି କଣ୍ଠବାବୁ ଆଉ ଠୁକ ଭାଇ, ଶତ୍ରୁଘ୍ନ ଭାଇ। ତେଣୁ ଯାହା ହଉ, ଗୋଟେ ଜିନିଷ ମୁଁ ଦେଖିଲି କାଲି ସୋସିଆଲ ମିଡ଼ିଆରେ ଦେଖୁଥିଲି, ଏଇ ଅଶ୍ଳୀଳତାକୁ ନେଇକି ଗୋଟେ କେଉଁ ଯାତ୍ରା ତୁଳସୀ ଗଣନାଟ୍ୟ ବୋଧେ 17 ମିନିଟରେ ସମ୍ପୂର୍ଣ୍ଣ ରାମାୟଣ କରିଛନ୍ତି। ଯେଉଁ ଗୋଟେ ରେକର୍ଡ ଡ୍ୟାନ୍ସ, ଆମର ଅଶ୍ଳୀଳ ନୃତ୍ୟ ହେଇ ରେକର୍ଡ ଡ୍ୟାନ୍ସ ହୁଏ, ସେ ରେକର୍ଡ ଡ୍ୟାନ୍ସ କରିନାହାନ୍ତି, 17 ମିନିଟରେ ରାମାୟଣ ପ୍ରଦର୍ଶନ କରିଛନ୍ତି। କେତେ ସୁନ୍ଦର କଥା ହେଇଛି, ଲୋକମାନେ କି ସୁନ୍ଦର ଭାବରେ ତାକୁ ଦେଖୁଥିବେ, ସୁନ୍ଦର ଭାବରେ ଉପଭୋଗ କରିଛନ୍ତି ସେଇ ତୁଳସୀ ଗଣନାଟ୍ୟକୁ। ତେଣୁ ଏଇ ଯଦି ଆମର କମିଟି ଏମିତି ଯଦି ସୁଦୃଢ଼ କମିଟି ହୁଏ, ରାଜ୍ୟରେ ଆମ କମିଟିଟା ମହାସଂଘଟା ଯଦି ସୁଦୃଢ଼ ହୁଏ, ଆଗାମୀ ଦିନରେ ସେମାନେ ଅଶ୍ଳୀଳତାକୁ କରିବା ପାଇଁ ସୁଯୋଗ ପାଇବେ ନାହିଁ। କାରଣ ଏମାନେ ତାକୁ ବାଛନ୍ଦ କରିବେ। ଯିଏ ଯେଉଁ ଯାତ୍ରା ପାର୍ଟି ଅଶ୍ଳୀଳତାକୁ ଆଣି କୌଣସି ଉଦ୍ଭ୍ରାନ୍ତ ଯୁବତୀଙ୍କୁ ନଚେଇବାକୁ ଚେଷ୍ଟା କରିବେ, ସେ ଯାତ୍ରା ପାର୍ଟିକି କେହି ଆଣିବେନି। ସଂଘ ତରଫରୁ ଏକ ରେଷ୍ଟ୍ରିକ୍ସନ୍ ହେବ, ତାହେଲେ ବାଧ୍ୟ ହେଇକି ସେମାନେ ଆଉ ଏ ଜିନିଷ ପ୍ରତି ପ୍ରାୟୋରିଟି ଦେବେ ନାହିଁ। ତେଣୁ ଯାହା ହଉ, ଆଗାମୀ ଦିନରେ ଆମେ ଲକ୍ଷ୍ୟ ରଖିଛୁ ଆମର ଏଇ ରାଧାମାଧବ ଯାତ୍ରା କମିଟି ତରଫରୁ ସମଗ୍ର ରାଜ୍ୟରୁ ସମଗ୍ର ଅଞ୍ଚଳର ଯାତ୍ରା କମିଟିକୁ ନେଇକି ବଡ଼ ଧରଣର ଗୋଟେ କନଫରେନ୍ସ କରିବା। ଆମର ତ ଶତ୍ରୁଘ୍ନ ଭାଇ ଅଛନ୍ତି, କଣ୍ଠ ଭାଇ ଅଛନ୍ତି, ଆଉ ସମସ୍ତ କାର୍ଯ୍ୟକର୍ତ୍ତା ଅଛନ୍ତି, ଏ ଜିନିଷକୁ ଧ୍ୟାନ ଦେବେ। ଏହି ପରିପ୍ରେକ୍ଷୀରେ ଆମର ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ମାନସ ରାୟ ସାମନ୍ତଙ୍କୁ ଅନୁରୋଧ କରୁଛି, ସେ ଆପଣମାନଙ୍କୁ ଦୁଇ ପଦ ଏହି ବିଷୟରେ।
ନମସ୍କାର, ମୁଁ ମାନସ ରଞ୍ଜନ ରାୟ ସାମନ୍ତ, ଯାତ୍ରା କମିଟି ମହାସଂଘର ରାଜ୍ୟ ସଂଯୋଜକ କୋଷାଧ୍ୟକ୍ଷ। ମୁଁ ସମ୍ୟକ ଭାବରେ କହିବି, ବିସ୍ତୃତ କିଛି କହିବି ନାହିଁ। ପ୍ରଥମେ ମୁଁ ପାରାଦୀପ ମାଟିକୁ ମୋର ନମସ୍କାର, କାରଣ ମୋର ଜନ୍ମ ହେଉଛି ଓଡ଼ିଶାର ନୟାଗଡ଼ ଜିଲ୍ଲାରେ। ତାପରେ ମୋର କର୍ମ ହେଉଛି ଭୁବନେଶ୍ୱର। 1995 ମସିହାରେ ମୁଁ ଭୁବନେଶ୍ୱରରୁ ରହିଆସୁଛି। ମୁଁ 2007ରୁ 2024 ବାହାରେ ମୁଁ ଚାକିରି କରୁଛି। ଏବେ ରିସେଣ୍ଟଲି ମୁଁ ଭୁବନେଶ୍ୱରକୁ ଆସିଛି ଏବଂ ଏ ଯାତ୍ରା କମିଟି ମହାସଂଘ ସହିତ ମୁଁ 2020-21 ଆଜ୍ ଏ ଫାଉଣ୍ଡର ମେମ୍ବର କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଯାତ୍ରା କମିଟି ମହାସଂଘ ଓଡ଼ିଶାର ଜନ୍ମ ହେଲା କେମିତି ଆଉ ଏ 3 ବର୍ଷର ଯେଉଁ ରାସ୍ତା ଆମେ କେମିତି ଅତିକ୍ରମ କରିଛୁ, ତା ବିଷୟରେ ମୁଁ ବିସ୍ତୃତ ଭାବରେ ଆପଣମାନଙ୍କୁ ଜଣେଇଦେବି। ପ୍ରଥମେ ମଞ୍ଚାସୀନ ଥିବା ଆମର ଅତିଥି ଶତ୍ରୁଘ୍ନ ଭାଇ, କୁନୁ ଭାଇ, ଆମର ଏସ୍ ସମାର ଜ୍ୟୋତି ବାବୁ ହୁଅନ୍ତୁ, ମୁଣ୍ଡେଇ ହୁଅନ୍ତୁ, ଉମା ଭାଇ ମୋର ରାଜ୍ୟ ସମ୍ପାଦକ ହୁଅନ୍ତୁ, ନାରାୟଣ ବାବୁ ଆମ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଏବଂ କଣ୍ଠ ବାବୁ ଯାହାଙ୍କ ବିଷୟରେ ମୁଁ ଶୁଣିଲି, ଏବଂ ଉପସ୍ଥିତ ଥିବା ସମସ୍ତ ଆମର ପ୍ରତ୍ୟେକ କମିଟିର ସମ୍ପାଦକ ଓ ସଭାପତି ମହୋଦୟ, ସମସ୍ତଙ୍କୁ ପ୍ରଥମେ ମୋର ଆନ୍ତରିକ ଶୁଭେଚ୍ଛା ଓ ନମସ୍କାର ମଧ୍ୟ। ଯାତ୍ରା କମିଟି ମହାସଂଘ କ'ଣ ପାଇଁ ଗଠନ ହେଲା, କାହିଁକି ଆମେ ଗଠନ ହେଲେ, କାହିଁକି ଆମେ ଏକତ୍ରିତ ହେଲେ, ସମସ୍ତଙ୍କ ମନରେ ଗୋଟେ ନିଶ୍ଚିତ ପ୍ରଶ୍ନବାଚୀ ଥିବ। କାହିଁକି ଆମକୁ ଗୋଟେ ଫୋନ୍ କରି ଡାକିଲେ, କ'ଣ ପାଇଁ ଆମେ ଏଠିକି ଆସିଲେ, କ'ଣ ପାଇଁ ଆମେ ଏଠି ବସିଛେ, ଏହାର ଲକ୍ଷ୍ୟ କ'ଣ? ସମସ୍ତଙ୍କ ମନରେ କିଛି ନା କିଛି ଏହାର ଭିତରେ କିଛି ଉଙ୍କି ମାରୁଥିବା ପ୍ରଶ୍ନ। ଯାତ୍ରା କମିଟି ମହାସଂଘ କ'ଣ ପାଇଁ ଗଠନ ହେଲା, କାହିଁକି ଗଠନ ହେଲା? ଆମେ କମିଟି ମାନେ କିଛି କମିଟି ଆଗ ଗୋଟେ ବସିକି ଗୋଟେ ଉପଲବ୍ଧି କଲୁ ଯେ ସାରା ଓଡ଼ିଶା ଜାଗାରେ ମ୍ୟାନେଜର ମାନଙ୍କର ଯେତେ ସବୁ ଯାତ୍ରା ପାର୍ଟି ମ୍ୟାନେଜର ମାନେ ସଂଘ କରିଛନ୍ତି, କଳାକାର ମାନେ ବି ସଂଘ କରିଛନ୍ତି, କିନ୍ତୁ ଆମେମାନେ ହେଉଛେ କମିଟି, ଯାହାରି ପାଇଁ ଆଜି ଯାତ୍ରା କଳାକାର ହଉ କି ଯାତ୍ରା ମାଲିକ ହଉ କି ସମସ୍ତେ ପରିଚାଳନା ହଉଛି, ଆମମାନଙ୍କର କୌଣସି ଗୋଟିଏ ସଂଘ ନାହିଁ। ତେଣୁକରି ଆମେ ଏଟାକୁ ପରିକଳ୍ପନା କଲୁ 2021-22ରେ ଏବଂ ସଂଘ ଗଠନ କରିବା ସହିତ ଏ ସଂଘଟିକୁ ଆମେ ରେଜିଷ୍ଟ୍ରେସନ ମଧ୍ୟ କଲୁ। କାହିଁକି କଲୁ? ଯେହେତୁ ଆପଣ ଗୋଟେ ସଂଘ କଲେ, ତାକୁ ଯଦି ସରକାରଙ୍କ ପାଖରେ ପଞ୍ଜୀକୃତ ନ କରିବେ, ତାହେଲେ ଆପଣ ମାନେ ସଂଘ କରିକି ବି ଗୋଟେ ବିନା ପରିଚୟ ପତ୍ର ଭଳିଆ ଆପଣ ରହିଯିବେ। ତେଣୁକରି ସଂଘ ହେଲା ପରେ ବି ଆମେ ସଂଘଟିକୁ ରେଜିଷ୍ଟ୍ରେସନ କଲୁ, ଯାହାକି ଯାତ୍ରା କମିଟି ମହାସଂଘ ଓଡ଼ିଶା ନାଁରେ ଆମେ ପଞ୍ଜୀକୃତ କଲୁ। କାହିଁକି ଆମେ ସଂଘଟିଏ କଲେ? ଦେଖନ୍ତୁ, ଆପଣ ସବୁବେଳେ ଚିନ୍ତା କରିବେ, ଜଣେ ଲଢ଼େଇ କରିବା ଏବଂ ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ ସମସ୍ତେ ମିଶିକି ଲଢ଼େଇ କରିବା ଭିତରେ ଫରକ ଅଛି। ଆମେ ଏଇ ଯୋଉ ଯାତ୍ରା କମିଟି ମହାସଂଘଟିକୁ ଗଠନ କଲେ, କାହାକୁ ନେଇକି ଗଠନ କଲେ? ଓଡ଼ିଶାରେ ଯେତେ ସବୁ କମିଟି ମାନେ ସେମାନଙ୍କୁ ନେଇକି ଗଠନ କଲେ। ଆପଣମାନେ ଭାବୁଥିବେ, ସାରା ଓଡ଼ିଶାରେ ତ ଅନେକ କମିଟି, କାହିଁକି ସମସ୍ତଙ୍କୁ ଆପଣ ନେବେ? କେବେ ବି କୌଣସି ଜିନିଷର ସମସ୍ତଙ୍କୁ ଆମେ ଏକାଠି ନେଇପାରିବା ନାହିଁ। ତେଣୁକରି ଆମେ ବର୍ତ୍ତମାନ 10ରୁ 50, 50ରୁ 100, 100ରୁ ବର୍ତ୍ତମାନ ଆମେ 350 କମିଟି ଯାତ୍ରା କମିଟି ମହାସଂଘ ସହିତ ଜଡ଼ିତ ହେଲେ। ଆପଣଙ୍କର ଜଗତସିଂହପୁର ଜିଲ୍ଲା ହେଉଛି, ପ୍ରଥମେ ଯେତେବେଳେ ଯାତ୍ରା କହିଲେ ଜଗତସିଂହପୁର ଜିଲ୍ଲାକୁ ହିଁ ବୁଝାଏ, କିନ୍ତୁ ବର୍ତ୍ତମାନ ରାଜ୍ୟ ମାନଚିତ୍ରରୁ ଜଗତସିଂହପୁରର ଯାତ୍ରାର ଲିଭି ଆସିଲାଣି। କାହିଁକିନା ପ୍ରତ୍ୟେକ ପାର୍ଟି ମାଲିକ ବର୍ତ୍ତମାନ ଦେଖିବେ ଭୁବନେଶ୍ୱର ହଉ, ଯାଜପୁର ହଉ, ସେଇଆଡ଼େ ମୁହାଁ ହେଲାଣି। କିନ୍ତୁ କଳାର ମାଟି ଯୋଉଟା ଜଗତସିଂହପୁରର ଅରିଜିନ୍, ସେଇଟା ବର୍ତ୍ତମାନ ଆସ୍ତେ ଆସ୍ତେ ଲିଭିବାକୁ ବସିଲାଣି। ତେଣୁକରି ଯେହେତୁ ଏଇ ମାଟି ହେଉଛି କଳାର ମାଟି, କଳାକୁ ବଞ୍ଚେଇବା ପାଇଁ ସବୁବେଳେ ପ୍ରୟାସ କରିଛନ୍ତି। ମୁଁ ତେଣୁକରି ଆପଣମାନଙ୍କୁ ଅନୁରୋଧ କରୁଛି, ଜଗତସିଂହପୁର ଜିଲ୍ଲାର ସମସ୍ତ କମିଟି ମାନେ ଏକତ୍ରିତ ହୁଅନ୍ତୁ, ଏକାଠି ହୁଅନ୍ତୁ, ଯାତ୍ରା କମିଟି ମହାସଂଘ ସହିତ ଜଡ଼ିତ ହୁଅନ୍ତୁ ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଭାଇଚାରା ସୃଷ୍ଟି କରନ୍ତୁ। ଆପଣମାନେ ଏକାଠି ହେଲେ ଆମେମାନେ ନିଶ୍ଚିତ ତାର ଗୋଟେ କିଛି ରାସ୍ତା ବାହାର କରିବା, ଯୋଉ ରାସ୍ତାକୁ ହୁଏତ ଆମେମାନେ ସେଇଟାକୁ ଚିନ୍ତା କଲେ ଆମେ ମାଲିକମାନଙ୍କ ପାଖରେ ଆମେ ସେ ଜିନିଷଟାକୁ ପରିପ୍ରକାଶ କରିପାରିବା କି ତାଙ୍କ ବିରୋଧରେ ଆମେ ଲଢ଼େଇ କରିପାରିବା। ବର୍ତ୍ତମାନ ସରକାର ସ୍ତରରେ ହଉ କି ମାଲିକମାନଙ୍କ ସ୍ତରରେ ଯୋଉ ପ୍ରକାର ସବୁ ଲଢ଼େଇ ଚାଲିଛି କି ଆମମାନଙ୍କର ଯୋଉ ପ୍ରତିବାଦ ଚାଲିଛି, କିଛିଟା ତାଙ୍କ ଉପରେ ଫରକ ପଡୁଛି। ସେମାନେ ସବୁ ଜାଣିକି କି ନ ଜାଣିଲା ଭଳିଆ ବି ହଉଛନ୍ତି। କାହିଁକି ନା ଆମେ 2021ରେ ମାଲିକମାନଙ୍କୁ ସେ ଗୋଟାଏ ଦାବିପତ୍ର ମୂଲ୍ୟରେ ପରିବର୍ତ୍ତନ, 2022ରେ ମଧ୍ୟ ସେ ଗୋଟାଏ ଦାବିପତ୍ର ମୂଲ୍ୟରେ ପରିବର୍ତ୍ତନ କରନ୍ତୁ, 2023ରେ ମଧ୍ୟ ସେ ଗୋଟାଏ ଦାବିପତ୍ର। ଯାତ୍ରା ପାର୍ଟିର ମୂଲ୍ୟାଙ୍କନରେ ପରିବର୍ତ୍ତନ ନିହାତି ଆବଶ୍ୟକ। ନହେଲେ ଓଡ଼ିଶାରେ କୌଣସି କିଛିଟା ହାତ ଗଣତି ଯାତ୍ରା କମିଟିମାନଙ୍କୁ ଛାଡ଼ିଦେଲେ ସମସ୍ତ କମିଟି ସମ୍ପୂର୍ଣ୍ଣ ଭାବରେ ଲସରେ ଚାଲୁଛନ୍ତି। ତେଣୁକରି ମୋର ପ୍ରତ୍ୟେକ କମିଟିମାନଙ୍କୁ ଆହ୍ୱାନ ଯେ ଆମେ ସମସ୍ତେ ଏକାଠି ହବା, ସଂଗଠିତ ହବା। ସଂଗଠିତ ହେଲେ ଆମ ସ୍ୱରକୁ ଶାଣିତ କରିବା। କ'ଣ ଆମ ସ୍ୱର? ଆମ ଭିତରେ ଯାହା ସବୁ ଆମର ବିଶୃଙ୍ଖଳା କି ଯାହା ଆମେ ସବୁ ଯାତ୍ରା ପରିବେଷଣ କଲାବେଳେ ଯିଏ ସବୁ ସମସ୍ୟାର ସମ୍ମୁଖୀନ ହଉଛେ, ସେଇଟା ହଉଛି ଆମମାନଙ୍କର ସ୍ୱର। ତେଣୁକରି ଆମର ଯେତେ ସବୁ ଆମେ ସଂଗଠିତ ନହେଲେ ଆମେ କିଛି କରିପାରିବାନି। ପ୍ରଥମେ ଆମକୁ ସଂଗଠିତ ହେବାକୁ ପଡ଼ିବ। ସମସ୍ତେ କହୁଛନ୍ତି ନା ମହାସଂଘ କଲେ ଆମେ ଏଇଟା କରିବା କି ସେଇଟା କରିବା, ସେଇଟା ଆମର ପର ଲକ୍ଷ୍ୟ। କିନ୍ତୁ ଆମର ପ୍ରଥମ ଲକ୍ଷ୍ୟ ହେଉଛି ଆମେ ସଂଗଠିତ ହେବା, ଆମ ସ୍ୱରକୁ ଶାଣିତ କରିବା, ସମସ୍ତେ ଆମେ ଗୋଟିଏ ଚିନ୍ତାଧାରାରେ ସଂଘକୁ ଆଗକୁ ନେବା। ଯେତେବେଳେ ଯାଏ ଆମେ ସଂଗଠିତ ନ ହେବା, ଆମେ କୌଣସି କାମ କଲେ ବି ଆମେ ସଫଳ ହେବାକୁ ବହୁତ କଷ୍ଟ ହେବ। ତେଣୁକରି ମୁଁ ବହୁତ ଥର ବି ଓଟିଭି ହଉ କି କନକ ନ୍ୟୁଜ୍ ହଉ, ଏ ଅଶ୍ଳୀଳତାକୁ ନେଇକି ମୁଁ ପ୍ରଥମରୁ ବି ବିରୋଧ କରି ଆସିଛି। ଆମ କମିଟିମାନଙ୍କୁ ବି ସେଇ ଗୋଟାଏ ଜିନିଷ କହୁଛି, ଆପଣମାନେ ଯାତ୍ରା କରନ୍ତୁ, କିନ୍ତୁ ଅଶ୍ଳୀଳତାକୁ ପାଥେୟ କରି କରନ୍ତୁ ନାହିଁ। କାହିଁକିନା ଅଶ୍ଳୀଳତାକୁ ଯଦି ଆପଣ ପାଥେୟ କରିକି କରିବେ, ଆପଣଙ୍କ ଉପରୁ ଆଉ ପାଞ୍ଚଟା କମିଟି ବି ଅଙ୍ଗୁଳି ନିର୍ଦ୍ଦେଶ କରିବେ। ଯାତ୍ରା କରନ୍ତୁ, ମାଲିକମାନଙ୍କର ଯୋଉ ରେଟ୍ ରାଟ୍ ଉପରେ ତାକୁ ମଧ୍ୟ ବାର୍ଗନିଂ କରନ୍ତୁ। କାରଣ ମହାସଂଘ ଆମେ ଆଜି ନହେଲେ କାଲି ଯାତ୍ରାକୁ ବନ୍ଦର ଡାକରା ଦବୁ ନିଶ୍ଚିତ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ସେ ସମୟ ଆମ ପାଇଁ ଆସିନି। ତେଣୁକରି ଯେତେବେଳେ ପର୍ଯ୍ୟନ୍ତ ସେ ସମୟ ଆମକୁ ଆସିନି କି ଆମେ କୌଣସି ପଦକ୍ଷେପ ନେବା ପାଇଁ ଆମେ ସକ୍ଷମ ହେଇନେ, ଆମକୁ ଏଇଭଳି ଭାବରେ ସଂଗଠିତ ହେବାକୁ ପଡ଼ିବ। ଆମର ବର୍ତ୍ତମାନ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ନୟାଗଡ଼, ଗଞ୍ଜାମ ଏସବୁ ଜିଲ୍ଲାରେ ଆମେ ଆସ୍ତେ ଆସ୍ତେ ସଂଗଠିତ ହେଲେଣି। ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ଆମର ଏଇଟା ତୃତୀୟ ମିଟିଂ ବୋଧେ। ଆମେ ଆହୁରି ସଶକ୍ତି ହେବା। ସଶକ୍ତି ଆମେ ଗୋଟିଏ ରୁଲ୍ସ ନିୟମାବଳୀରେ ଆମେ ଚାଲିବା, ସମସ୍ତଙ୍କୁ ଆମେ ସଂଗଠିତ କରିବା, ତାପରେ ମାଲିକମାନଙ୍କ ପାଖରେ ଆମର ଲଢ଼େଇ ଜୋରଦାର କରିବା। ଆଉ ଆମେ ଆପଣମାନେ ଭାବନ୍ତୁନି ଯେ ଆମେ ମାଲିକମାନଙ୍କ ପାଖରେ ଲଢ଼େଇ କରୁନି ବୋଲି। ଆମେ ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କୁ ଆମ ଦାବିପତ୍ର ଦଉଛୁ, କିନ୍ତୁ ଲଢ଼େଇ କେତେବେଳେ ହବ? ଯେତେବେଳେ ଆମେ ଗୋଟେ ସମସ୍କନ୍ଦକୁ ଆସିବା ଯେ ନାଇଁ, ଆମ ପାଖରେ ବର୍ତ୍ତମାନ 600 700 କମିଟି, ଆମେ ଏକ ସ୍ୱରରେ ଆମେ ଲଢ଼ିବା ଯେ ନାଇଁ, ଆମର ରେଟ୍ 1.5 ଲକ୍ଷ ଭିତରେ କରାଯାଉ କି ଲକ୍ଷ ଭିତରେ କରାଯାଉ। ତାହେଲେ ମାଲିକମାନେ ମାନିବେନି, କୁଆଡ଼େ ଯିବେ? ଆମେ ଯାତ୍ରା କରିବାନି। ସେ କୁଆଡ଼େ ଯାଉଛନ୍ତି ଯାଆନ୍ତୁ। କମିଟିକୁ ନ ନେଇକି କ'ଣ ମାଲିକମାନେ କୋଉଠି ଗୋଟିଏ ପେଣ୍ଡାଲ କରିଦେବେ ଆପଣମାନେ କହିପାରିବେ?
କେବେ ବି ନୁହଁ। ତେଣୁକରି ଆମ ଭିତରେ ସେ ଜାଗରଣଟା ଆସିବା ଦରକାର, ପ୍ରତ୍ୟେକ କମିଟି ଭାଇମାନଙ୍କ ଭିତରେ ସେ ଜାଗରଣଟା ଆସିବା ଦରକାର। ସମସ୍ତେ ଆମେ ସଂଗଠିତ ହେବା ଦରକାର, ତାହେଲେ ଯାଇ ଆମେ କୌଣସି ଗୋଟେ ଆମର ଲକ୍ଷ୍ୟରେ, ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଯାତ୍ରା କମିଟି ମହାସଂଘ ଯେତେବେଳେ ଅଶ୍ଳୀଳତାକୁ ନେଇକି ବିଗତ ଅକ୍ଟୋବର, ଏଇ 2024 ଅକ୍ଟୋବର ମସିହାରେ ବହୁତ ତର୍କ ବିତର୍କ ହେଉଥିଲା। ମୁଁ ବି 2-3 ଥର ଯାଇଥିଲି ଆମର ଓଟିଭି ହଉ, କନକ ନ୍ୟୁଜ୍, ନ୍ୟୁଜ୍ 18 କି, ସେଠି ମଧ୍ୟ ବି ଆମ ମହାସଂଘକୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ ଯେ କମିଟି ମାନେ ହେଉଛନ୍ତି ଅଶ୍ଳୀଳତାର ମୂଳ ମଞ୍ଜି। ସେଟା ସମ୍ୟକ ଭାବରେ ମୁଁ କହିବି ଯେ ହଁ, କିନ୍ତୁ ସମସ୍ତ କମିଟି ମାନେ ଏଥିରେ ଦାୟୀ ନୁହନ୍ତି, କିଛି କମିଟି ଏଥିରେ ଦାୟୀ ରହୁଛନ୍ତି। କିନ୍ତୁ ଆମ ମଧ୍ୟରେ ବି ସେ ଜାଗରଣଟା ଆସିବା ଦରକାର। ଅଶ୍ଳୀଳତାକୁ ଆମେ ପାଥେୟ କରିକି କେବେ ଯାତ୍ରା କରିବା ନାହିଁ। ମୁଁ ବି ସମସ୍ତଙ୍କୁ ସେ ଗୋଟାଏ ଜିନିଷ କହୁଛି, ଯେକୌଣସି ଅଶ୍ଳୀଳତାକୁ ଆପଣ ମାଧ୍ୟମ କରି ଯାତ୍ରା କରନ୍ତୁ ନାହିଁ। କାହିଁକି କଲେ ଆପଣଙ୍କ କମିଟିର ନାଁ ବଦନାମ ସହିତ ବି ସଂଘର ନାଁ ବଦନାମ ସହିତ ଆପଣଙ୍କ ଏରିଆରେ ମଧ୍ୟ ଆପଣଙ୍କ ନାଁ ବଦନାମ ହେବ। ତେଣୁ ସେଥିରୁ ନିବୃତ୍ତ ରୁହନ୍ତୁ, ଭଲ ନାଚ କରନ୍ତୁ। ଆଉ ମୁଁ ତ ପ୍ରଥମେ କହିବି ଯେ ଯଦି ନାଚ କରିବେ କେବଳ ପିସିରେ ହିଁ କରନ୍ତୁ, ମାନେ ବହୁତ କ୍ଷତି ଠାରୁ କମ୍ କ୍ଷତିରେ ଆପଣ କମିଟି ଚଲେଇ ପାରିବେ। କାହିଁକି କଣ୍ଟାକ୍ଟରେ କଲେ ହୁଏତ ବେଶୀ କ୍ଷତି ଆପଣ ସହିପାରିବେ। ତେଣୁ କଣ୍ଟାକ୍ଟ ଅପେକ୍ଷା ଆପଣ ପିସିରେ ଯାତ୍ରା କରନ୍ତୁ। ସମସ୍ତ କମିଟିମାନଙ୍କୁ ଆମେ ଜଗତସିଂହପୁରରେ ଯେତେ କମିଟି ଅଛନ୍ତି ସମସ୍ତେ ଆମ ସଂଘ ସହିତ ଜଡ଼ିତ କରିବା, ସମସ୍ତଙ୍କୁ ପଞ୍ଜୀକୃତ କରିବା, କରିକି ଆମେ ବିରାଟ ଗୋଟେ ଜିଲ୍ଲା ସ୍ତରୀୟ ମିଟିଂ କରିବା। ଜିଲ୍ଲା ସ୍ତରୀୟ ମିଟିଂ ଯେମିତି ଆମେ କେନ୍ଦ୍ରାପଡ଼ା ହଉ, ମୟୂରଭଞ୍ଜ, ସବୁ ଜିଲ୍ଲାରେ ଆମେ କରିକି ସମସ୍ତଙ୍କୁ ଆମେ ପଞ୍ଜୀକୃତ କରିକି ରଖିଛୁ। ଆମେ ଜଗତସିଂହପୁରରେ ମଧ୍ୟ ସେଇ ଜିନିଷଟା କରିବା। ଆସନ୍ତା ବର୍ଷେ 2 ବର୍ଷ ଭିତରେ ଆମେ ମାଲିକମାନଙ୍କ ସହିତ ଲଢ଼େଇବା କରିବା ପାଇଁ ଆମେ ପ୍ରସ୍ତୁତ। ତେଣୁକରି ସେ ଭାବରେ ଲଢ଼େଇ ପାଇଁ ଆମକୁ ଅନ୍ତର ଆମେ ନିଜ ନିଜ ଭିତରେ ପ୍ରସ୍ତୁତ ରହିବାକୁ ପଡ଼ିବ। କାହିଁକିନା ଆମେ ଚିନ୍ତା କରୁଛୁ ହୁଏତ ଆସନ୍ତା ବର୍ଷ ଆଇନ ମନ୍ତ୍ରୀଙ୍କୁ ଆମେ ସାକ୍ଷାତ କରିଥିଲୁ, ସଂସ୍କୃତି ବିଭାଗକୁ ମଧ୍ୟ ସାକ୍ଷାତ କରିଛୁ, କିଛି ଦିନ ପରେ ଆମେ ବିଧାନସଭା ସାମ୍ନାରେ ମଧ୍ୟ ଧାରଣା ଦେବୁ। ସେସବୁ ବିଭିନ୍ନ ପ୍ରକାର ଆମର, କିନ୍ତୁ ପ୍ରଥମେ ଆମେ ସଂଗଠିତ ହେବାକୁ ପଡ଼ିବ, ସଂଗଠିତ ହେଇକି ଆମ ଭିତରେ ଜାଗ୍ରତ ହେବାକୁ ପଡ଼ିବ। ତେଣୁ ମୁଁ ଆପଣମାନଙ୍କୁ ଜଗତସିଂହପୁର ଜିଲ୍ଲାର ସମସ୍ତ ଶତ୍ରୁଘ୍ନ ଭାଇ ହଉ, ବିଚିତ୍ର ବାବୁ ହୁଅନ୍ତୁ, ଜ୍ୟୋତି ବାବୁ ହୁଅନ୍ତୁ, ଯେତେ ସବୁ ଆମ କମିଟି ଭାଇ ଦୀପୁ ବାବୁ ହୁଅନ୍ତୁ, ସମସ୍ତଙ୍କୁ ମୁଁ ଆହ୍ୱାନ କରେ, ସମସ୍ତଙ୍କୁ ଆମେ ଏକତ୍ରିତ କରିବା, ସମସ୍ତଙ୍କୁ ଆମେ ସଂଗଠିତ ହେବା ଏବଂ ସମସ୍ତେ ଏକ ସ୍ୱରରେ ଆମ ସ୍ୱରକୁ ଶାଣିତ କରିବା ଏବଂ ମହାସଂଘ ସହିତ ଜଡ଼ିତ ରହି ମାଲିକମାନଙ୍କ ବିରୋଧରେ ଆମର ଯେଉଁଟା ନ୍ୟାଯ୍ୟ ଦାବି, ରେଟ୍ରେ ପୁନରାବୃତ୍ତ କରନ୍ତୁ, ମାନେ ରେଟ୍କୁ ନିର୍ଦ୍ଧାରଣ କରନ୍ତୁ, ଟିକେଟ ମୂଲ୍ୟ ନିର୍ଦ୍ଧାରଣ କରନ୍ତୁ, ଯେଉଁଟାକି ଗୋଟେ ସୀମିତ ଭିତରେ ରହିବା ଦରକାର, ସେସବୁ ଜିନିଷର ପୁନରାବୃତ୍ତି କରନ୍ତୁ, ନହେଲେ ନାହିଁ ଆମେ ଯାତ୍ରା କରିବୁ ନାହିଁ। ତେଣୁକରି ଏସବୁ ଜିନିଷ ପ୍ରତି ଆମେ ସଜାଗ ରହିକି ଆମେ ଆଗକୁ ବଢ଼ିବା। କାହିଁକିନା ବିଦ୍ରୋହର ମଞ୍ଜି ବର୍ତ୍ତମାନ ପୋତା ସରିଛି, ମାନେ ବିଦ୍ରୋହ ହେବାଟା ନିଶ୍ଚିତ, ଆଉ ଯାତ୍ରାରେ ପରିବର୍ତ୍ତନ ହେବାଟା ନିଶ୍ଚିତ। ଆପଣମାନେ ଏଇଟା ଆଜି ବି ମୁଁ କହୁଛି, ଯାତ୍ରାରେ ପରିବର୍ତ୍ତନ ହେବ ନିଶ୍ଚିତ। ଆମକୁ ଧୈର୍ଯ୍ୟ ଧରିକି ସେ ଲଢ଼େଇ ଲଢ଼ିବାର ଅଛି। ଦେଖନ୍ତୁ, ଆପଣ ଅଶ୍ଳୀଳତାକୁ ବର୍ତ୍ତମାନ ଯେଉଁ ପରିମାଣରେ ବ୍ୟାପିଥିଲା, ବର୍ତ୍ତମାନ ଆସ୍ତେ ଆସ୍ତେ ପରିବର୍ତ୍ତନ ହେଉଛି। କଳାକାରମାନଙ୍କର ଯେଉଁ ବର୍ତ୍ତମାନ ସେମାନଙ୍କ ଭିତରେ ଇଏ ଥିଲା, ବର୍ତ୍ତମାନ ସେ ପରିବର୍ତ୍ତନ, ବର୍ତ୍ତମାନ ସରକାର କହିଲେ 3 ବର୍ଷ ଏଗ୍ରିମେଣ୍ଟ କରିବେ ମାଲିକମାନେ, ନିଶ୍ଚିତ ପରିବର୍ତ୍ତନ ଆସିବ। ଆମମାନଙ୍କୁ ଧୈର୍ଯ୍ୟ ଧରିକି ସଂଗଠିତ ହେଇକି ରହିବା, ଆମେ ନିଶ୍ଚିତ ଚେଷ୍ଟା କରିବା ଯେ ଆମର ନ୍ୟାଯ୍ୟ ହକ୍ ଦାବି ଯେମିତି ଆମକୁ କମିଟିମାନଙ୍କୁ ମିଳୁ, ସେ ବିଷୟରେ ଆମେ ମାଲିକମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ମୁଁ ଏତିକି କହି ମୋ
ଭାଇନା ପଛରେ ଯାଆନ୍ତୁ। ଓ ଭାଇନା, ସେ ଯୋଉ ଭାଇନା ପଛରେ ଯାଆନ୍ତୁ, ଆଗକୁ ବସନ୍ତୁ, ଚେୟାର ବସି ପଡନ୍ତୁ।
ଆଉ ଟିକେ ରାଖି।
ବାବୁ ଟିକେ ସକାଳୁ ବସି। ହଁ।
ବାପି, ଦିଲୀପ କଣ ହେଲା? ଦିଲୀପ କୋଠାଟା କଥା ହେଇକି।
ଏଇଠି ଅଛି।
ନା କଣ ରେ?